ଆଦିତ୍ୟ ଜେନା ଓରଫ ବାବୁ, ଆଉ ମୁଁ ଯାତ୍ରା କର୍ମଚାରୀ ସଂଘର ସମ୍ପାଦକ ଅଛି। ଆମର ଅଭିଯୋଗ ଯେ ଦୀର୍ଘ ବର୍ଷ ବର୍ଷ ଧରି ଆମେ କାମ କରୁଛୁ, ତ ପ୍ରାୟ 10ରୁ 20 ବର୍ଷ ହେଲାଣି। ଆଉ ଆମର ସଭାପତି, ଉପସଭାପତି 30 ବର୍ଷ ହେଲା କାମ କଲାଣି। ଆମର ପ୍ରତିବର୍ଷ ଦାବି ଆମେ ମାଲିକ ମ୍ୟାନେଜରକୁ ଜଣାଇଲା ପରେ ବି ଆମର ଦାବି କିଛି ପୂରଣ ହେଉନି। ଆମେ ବାର ବାର ଜଣାଉଛୁ ଯେ ଦରମାଟା ବଢ଼ାନ୍ତୁ ଏବଂ ବସ୍ ଗାଡ଼ିର କର୍ମଚାରୀମାନେ ଯେଉଁ ଟ୍ରକ୍ ଉପରେ ବସିକି ଯାଉଛନ୍ତି, ତା'ର ବ୍ୟବସ୍ଥା କରନ୍ତୁ। ଯେମିତିକି ତିନିଟା ପାର୍ଟି ବ୍ୟବସ୍ଥା କଲେ, ଆଉ ଅନ୍ୟ କୌଣସି ପାର୍ଟି।
କୋଉ କୋଉ ପାର୍ଟି କରିଛନ୍ତି?
ସିଂହବାହିନୀ କରିଛି ପ୍ରଥମେ, ଶିବାନୀ, ସ୍ୱର୍ଣ୍ଣମହଲ। ଆଉ କେହି ବି ଦାବି ପୂରଣ କରୁନାହାନ୍ତି। ଆଉ ଆମକୁ କହିଥିଲେ 15,000 ଦରମା ଆମେ ଦାବି ରଖିଥିଲୁ, ସେମାନେ 10
ମଝିରେ ପରା କିଛି ପ୍ରଯୋଜକ ଆପଣଙ୍କୁ ଡକେଇଥିଲେ କ'ଣ ଡିସ୍କସନ୍ ପାଇଁ?
ଡକେଇଥିଲେ ଚଣ୍ଡିଗଡ଼ 29 ତାରିଖ ଜୁନ୍ ମାସ ଡାକ ବଙ୍ଗଳାରେ। ସମସ୍ତେ ହଁ ହଁ ମାଇଲେ, କିଛି ଏ ବିଷୟରେ ଆଲୋଚନା କିଛି କଲେନି। ଯାତ୍ରା ବାହାରିଲା ପରେ ସବୁ କରିଦେବୁ, ଇଏ କରିଦେବୁ। ପାର୍ଟି ବାହାରିକି ମାସେ ହେଲାଣି, କିଛି ଆଲୋଚନା ହେଲାନି। ଏଇ ଦାବି ପାଇଁ ନାଣ୍ଡୁବାବୁର ମୋର ଝଗଡ଼ା ହେଲା, ଆଉ ବିଶ୍ୱ ଦରବାର ମାଲିକ ମୋର ଝଗଡ଼ା ହେଇଥିଲା। ଏମିତିକି ଆମକୁ ଚେୟାର ଖଣ୍ଡେ ବି ଦେଇନଥିଲେ ବସିବା ପାଇଁ। ଆମେ ଠିଆ ଠିଆ ହେଇଥିଲୁ, ସେମାନେ ବସିଥିଲେ। ଆମକୁ ଅସମ୍ମାନ କଲେ। ଆମେ ଲେବର କର୍ମଚାରୀ ହେଲେ ବି ଆମକୁ ଅସମ୍ମାନ କଲେ, କୌଣସି ସୁବିଧା ସୁଯୋଗ ଦେଲେ ନାହିଁ। ଆଉ କେମିତି କିଏ ଖାଇଛୁ, କିଏ ନ ଖାଇଛୁ, କେହି ସୁବିଧା ସୁଯୋଗ କେହି ପଚାରିଲେନି। ଯାଜ୍ଞସେନୀ ମାଲିକ ଆମକୁ କିଛି ଖର୍ଚ୍ଚ ଦେଇଥିଲେ ଖାଇବାକୁ, ଆଉ ସ୍ୱର୍ଣ୍ଣମହଲ ମାଲିକ, ଆଉ ନହେଲେ କୌଣସି ମାଲିକ ଆମକୁ ପଚାରିଲେନି, ବସିବାକୁ ବି ଖଣ୍ଡେ ଦେଇନଥିଲେ। ଏମିତି ଗରିବ ଖଟିଖିଆ ମାନେ, ଆଦିବାସୀ ହରିଜନମାନେ କାମ କରୁଛନ୍ତି, ବର୍ଷ ବର୍ଷ ଧରି ମାନେ କାମ କରୁଛନ୍ତି। ତାଙ୍କର ଦାବିଟା ଆମେ ସବୁବେଳେ ରଖୁଛୁ, କିଛି କିଛି ଦାବି କିଛି ପୂରଣ ହେଉନି। ଖୋଦ ମୁଖ୍ୟମନ୍ତ୍ରୀ ଗାଁର ଲୋକ ବି ଆସି କାମ କରୁଛନ୍ତି, ରାଇକଳା ପଞ୍ଚାୟତର କେଉଁଝରର ବର୍ଷ ବର୍ଷ ଧରି ଆସି କାମ କରୁଛନ୍ତି।
ଏ 12 ତାରିଖରେ ପ୍ରଯୋଜକମାନଙ୍କର ମିଟିଂ ଅଛି, ତା ଆପଣଙ୍କର କିଛି ଦାବି ଉପସ୍ଥାପନା ହେବ କି?
ହେବାର ଅଛି ତ ଆମକୁ ଡକେଇଛନ୍ତି। ମୁଁ ସେ ଖବର ଶୁଣିଥିଲି କିଛି ଡକେଇ, ଯଦି ଡକେ ଆମେ ବି ସାମ୍ନାରେ କରିବୁ। ଆମର ଯେଉଁ ଯେଉଁ ଦାବି ଅଛି କରିବୁ, ନହେଲେ କାମ ଅଧାରୁ ବନ୍ଦ କରିବୁ। ଆମେ ଏମିତି କାମ ବନ୍ଦ କରିଥିଲୁ ବୋଲି ଆମର ଏଇ ଦାବି ଶୁଣିଥିଲେ, ନହେଲେ ଅଧାରୁ କାମ ବନ୍ଦ କରିବୁ। ଯେଉଁ ମାଲିକ ଆମ କାମ, ଆମ ଦାବି ଶୁଣିବ, ଆମେ ତାଙ୍କୁ କାମ କରିବୁ।
ସେ ଏଇ ଯେଉଁ ମୋ କହିବା କଥା, ଏଇ ଯେଉଁ ଯେତେଟା ଯାତ୍ରା ଅନୁଷ୍ଠାନ ଅଛନ୍ତି, ସବୁ କ'ଣ ସଂଘରେ ଅନ୍ତର୍ଭୁକ୍ତ ଅଛନ୍ତି କର୍ମ ଯେଉଁ?
ପ୍ରାୟ ସବୁ ବଡ଼ ଅନୁଷ୍ଠାନ ସମସ୍ତେ ଅନ୍ତର୍ଭୁକ୍ତ ଅଛନ୍ତି। ଆଉ ସବୁ ଯାତ୍ରା ପାର୍ଟିରେ ଆମ ସଂଘ କର୍ମଚାରୀ ହିଁ କାମ କରୁଛନ୍ତି। ପ୍ରାୟ 1000ରୁ 4000, 5000 ପିଲା ଆମର କାମ କରୁଛନ୍ତି।
ଯେ ସେମାନେ ଯଦି ଆପଣ ନିଷ୍ପତ୍ତି ନେବେ, ତାହେଲେ ଅସୁବିଧା ହେବନି? ତାଙ୍କର ଜୀବନ ଜୀବିକା ପ୍ରତି ଅସୁବିଧା ହେବନି ଯେଉଁମାନେ କାମ କରୁଛନ୍ତି?
ପରମିସନ, ଅନୁମତି ନେଇ ତ ଆମେ କହୁଛୁ ନା। ତାଙ୍କ ଅନୁମତି ବିନା ନା ଆମେ କାହିଁ କରିବୁ? ଆମର ସତ ଲାଭ କ'ଣ? ସେମାନଙ୍କ ବଢ଼ୁଛୁ, ସେମାନେ କହୁଛନ୍ତି ବୋଲି ସେମାନେ କାମ କରିବେ, ସେମାନେ ପଇସା ନେବେ। କେହି କାହା ପେଟ ପଟଣ ରହିବନି। ସେଠି ପାତର ଅନ୍ତର କରାଯାଉଛି। ଆମେ ପରିବାର, ସ୍ତ୍ରୀ, ଛୁଆ ପିଲା ଆଣି କାମ କରିବୁ, ଏଠି ରହିବୁ, ଆମକୁ 7000, 8000। ଯେଉଁମାନେ ଗୋଟେ ଘଣ୍ଟା 2 ଘଣ୍ଟା, ଯେଉଁମାନେ ଆମ ପଛରୁ ଯାତ୍ରା ବାଟ ସେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନେଇକି ଯାଉଛନ୍ତି, ଲାଭ କ'ଣ? ତାମାନେ ପାତର ଅନ୍ତର କରାଯାଉଛି ଖାଇବାରେ, ଶୋଇବାରେ, ରହିବାରେ, ସବୁଥିରେ। ତେଣୁକରି ଆମେ କାହିଁକି ବର୍ଷ ବର୍ଷ ଧରି ହେଲା ଆମେ ମୁହଁ ଚୁପ ରହିବୁ? ସମୟ ଖେଳ ହେଇଛି, ଆମେ ସମସ୍ତଙ୍କୁ ମୁହଁ ଖୋଲି କହିବୁ। ଯିଏ ଆମର କାମ ଦାବି ରହିବୁ, ନହେଲେ ପାର୍ଟି ଛାଡ଼ିଦେବୁ, କିଛି ଅସୁବିଧା ନାହିଁ, ଅନ୍ୟ କାମ କରିବୁ। ଏଇଟା ଶ୍ରମ ବିଭାଗ, ମୁଖ୍ୟମନ୍ତ୍ରୀକୁ ମୁଁ ଅନୁରୋଧ କରୁଛି, ଏଇଟା ଆମ ଦାବି ଶୀଘ୍ର ପୂରଣ କରନ୍ତୁ। ଗାଡ଼ି ଉପରେ ଯାଇକି କେତେ ଜଣଙ୍କର ଇଞ୍ଜର୍ଡ଼ ହେଇଛନ୍ତି, ମରିଛନ୍ତି। ଧଉଳି ଗଣନାଟ୍ୟରେ ଆକ୍ସିଡେଣ୍ଟ ହେଲା, କେହି ଯାଇନାହାନ୍ତି, ମାଲିକ, ମ୍ୟାନେଜର କେହି, କଳାକାର କେହି ପହଞ୍ଚି, ଆମେ ପହଞ୍ଚିଛୁ, ଆମ ସଂଘ ପହଞ୍ଚିଛି, ତାଙ୍କୁ ସାହାଯ୍ୟ କରୁଛି। ରାଣୀ ପଣ୍ଡାକୁ ଆମେ ଡକେଇଛୁ, ପହଞ୍ଚିକି ସେମାନେ ସୁବିଧା ସାହାଯ୍ୟ କରୁଛି। ଆମ ହାତରେ ଲାଶ ବୋହିକି ତାଙ୍କ ଘରେ ପହଞ୍ଚୁଛି। ଏବେ ବି ଇଞ୍ଜର୍ଡ଼ ହେଇଛି, ତାଙ୍କ କିଛି ସୁବିଧା ପାଇନାହାନ୍ତି। ଖୋଦ ମୋର ରିଲେଟିଭ୍ ଜଣେ ସୁକିନ୍ଦାର ଇଞ୍ଜର୍ଡ଼ ହେଇଛି, ଏବେ ବି ଅଛି, କିଛି ସୁବିଧା ସୁଯୋଗ ପାଇନାହିଁ। ତେଣୁକରି ଆମେ ତା ଆଗରୁ ଦିନ ଥାଉ ଥାଉ ସଚେତନ କାହିଁକି କରିବାନି? ଆକ୍ସିଡେଣ୍ଟ ହେଇଗଲା ପରେ ଲାଭ କ'ଣ ହେବ? କାହାର କିଏ ତା ବାପା ହରେଇବ, କିଏ ସ୍ତ୍ରୀର ସ୍ୱାମୀ ହରେଇବ, ବିଧବା ହେବ। ତେଣୁକରି ତାର ସୁବିଧା ସୁଯୋଗ କରାଯାଉ, ଯେମିତି ଆକ୍ସିଡେଣ୍ଟ ନ ହେଉ, ସମସ୍ତେ ଭଲରେ ଯାଆନ୍ତୁ, ଯାତ୍ରା ଅନୁଷ୍ଠାନ ଆଗକୁ ବଢ଼ିଯାଉ। ବହୁତ ହଜାର ହଜାର ଲେବରମାନେ ପେଟ ପୋଷଣ କରୁଛନ୍ତି। ମୁଁ ଏତିକି ଚାହେଁ, ଯାତ୍ରା ସଂସ୍କୃତି ବଞ୍ଚେଇ ଯାଉ। ଦାବି ଏତିକି ଆମେ ରଖୁଛୁ, ଆଉ ଶୀଘ୍ର ପଦକ୍ଷେପ ଗ୍ରହଣ କରନ୍ତୁ।
ଧନ୍ୟବାଦ।